Hello everyone, welcome to my channel. ଆଜି ହେଉଛି ଗୁରୁବାର, ଏବେ ହେଉଛି ଇଭିନିଂ 6। ତ ଆମେ ଏବେ ବାହାରିଛୁ ପରିବା ହାଟ ବୁଲିବାକୁ ଆଉ କ'ଣ କ'ଣ ପରଚେଜ୍ କରିବାକୁ। ତ ଦେଖନ୍ତୁ, ଆଜି ଆମେ କ'ଣ କ'ଣ ପରିବା ଆଣୁଛୁ। ୱେଦର ବହୁତ ଭଲ ଥିଲା, ଖାଲି ଡର ଲାଗୁଥିଲା ବର୍ଷା ହେବ ନା କ'ଣ ବୋଲି, ବହୁତ ମେଘୁଆ ହେଇକି ଥିଲା। ତ ଏଇଠି ଆମେ ଏଣ୍ଟ୍ରି କରିନେଲୁ ପରିବା ହାଟକୁ।
ବାପା, ବାପା।
ନା, ଏଠି ଛାଡ଼ିଦେଲେ କ'ଣ ହବ? ଆଣିବା କି? ନା, ଚୁଡ଼ୁ ଚୁଡ଼ୁ ଭେଣ୍ଡି ଆଣ, ଭଲ ଅଛି। ଏଠି ବଡ଼ ପିଆଜ ଆଉ ସାନ ପିଆଜ ବି ଥିଲା। ସାନ ପିଆଜ ହେଉଛି 4 କେଜି 100 ଟଙ୍କା, ଆଉ ଯେଉଁ ବଡ଼ ପିଆଜ ଅଛି 3 କେଜି 100 ଟଙ୍କା। ଏବେ ବର୍ଷା ପଡ଼ିଲାଣି, ଆମେ ଜଲ୍ଦି ବାହାରୁଛୁ, ଘରକୁ ପଳେଇବୁ। ଛଅଟା ଲେମ୍ବୁ 20, ତିନିଟା କ୍ୟାପ୍ସିକମ୍, ତିନିଟା କ୍ୟାପ୍ସିକମ୍ 20 ଟଙ୍କା। ଭେଣ୍ଡି ଏଇଟା କେତେ? ଅଧ କେଜି 30 ଟଙ୍କା। ଏଇଟା ପିଆଜ 2 କେଜି ପରା କେତେ? ଶୁଣ୍ଠି, ଅଦା କେତେ? 50। ହଁ, ଅଦା 50 ତ। ଏଇଟା ଗୋଟେ ପ୍ରକାର କଟିକି ପୋଟଳ ପରା, କଟିକି କେତେ? ତିନିଟା ଅଲଗା ଅଲଗା। କେତେ? 20, 30। ବାଇଗଣ କେତେ? ଅଧ କେଜି ନା କେଜି?
କଲରା ତିନିଟା କେତେ କଲରା? କ୍ୟାରେଟ 20। ବିନ୍ସ 50 ପରା, ବିନ୍ସ ପାଉ 50 ହେଲା। ଆଉ ଏଇଟା 40 ଟଙ୍କା ଅଧ କେଜି। ଆଉ ସୋଡ଼ା କେତେ? କେତେ ଏଇଟା? 10 ଟଙ୍କା ତିନିଟା। 2 କିଲୋ 50 ଟମାଟୋ। ଏ ଆମ୍ବ ଚାରିଟା ବହୁତ ପାଚିଲା ଭଳିଆ ହେଇଯାଇଥିଲା, ତ ଏଇଟାକୁ ଅଲଗା ରଖି ଆମେ ପରେ ଜଲ୍ଦି ଏଇଟା ଫାଷ୍ଟ ଖାଇଦେବୁ। ତ ମୁଁ ଏବେ ଏସବୁ ପରିବାପତ୍ର ହଜବେଣ୍ଡ ରଖିଦେଲେ, ମୁଁ ଏବେ କୁକିଂ କରିବାକୁ ଗଲି। ତ ମୁଁ ଭାବିଲି ଆଜି ପୋଟଳ ଆଳୁ ଖୁର୍ମା କରିଦେବି। ତ ମୁଁ ଏବେ ବର୍ତ୍ତମାନ ତେଲ ଟିକେ ପକେଇବି ଆଉ ସେଥିରେ ପୋଟଳକୁ ଭଲ ଭାବରେ ଭାଜି ନେଲି। ତାପରେ ଆଳୁ ସିଝେଇବାକୁ ବସେଇଥିଲି, ଦୁଇଟା ଆଳୁ। ଦୁଇଟା ଆଳୁକୁ ବି ଭଲରେ ତେଲରେ ଭାଜି ନେଲି। ତ ମୁଁ ଏଠି ପିଆଜ, ଜିରା, ଅଦା ରସୁଣ ପେଷ୍ଟ କରିନେଲି। ତେଲ, ଅଳ୍ପ ତେଲ ଦେଇ ସେ ବାଟିଥିବା ପେଷ୍ଟକୁ ପକାଇ ନେଲି। ତାପରେ ମୁଁ ଏବେ ଏଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ରାଗ ଗୁଣ୍ଡ ଆଉ ଲୁଣ ଦେଇକି ଭଲ ଭାବରେ ଟିକେ ତେଲ ବାହାରିଲା ପର୍ଯ୍ୟନ୍ତ କଷି ନେଲି। ତାପରେ ମୁଁ ଭାଜିଥିବା ପରିବାକୁ ପକେଇକି 2-3 ମିନିଟ୍ ଯାଏଁ ଟିକେ ଏପଟ ସେପଟ ଲଉଟେଇ ଦେଲି। ଦେଇଥିବା ପାଣି ଫୁଟିଲା ପରେ ମୁଁ ଅଳ୍ପ ମସଲା ଗୁଣ୍ଡ ଦେଇ ତାକୁ ଘୋଡ଼େଇକି 5ରୁ 6 ମିନିଟ୍ ଯାଏଁ ଲୋ ମିଡ଼ିୟମରେ ଫୁଟିବାକୁ ଦେଲି। ତ ବର୍ତ୍ତମାନ ରେଡ଼ି ଆମର ଭାତ, ଡାଲି ଆଉ ପୋଟଳ ଆଳୁ ଖୁର୍ମା। ଆପଣଙ୍କୁ ଆଜି ଯଦି ମୋର ଏ ଇଭିନିଂ ବ୍ଲଗ୍ଟି ଭଲ ଲାଗିଛି, ତ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।